ଏଭ୍ରିୱାନ୍, ନମସ୍କାର। Welcome to Odia Vlogs by Madhusmita. ତ ଆଜି ହେଉଛି ସାଟରଡେ, ତ ହାପି ୱିକେଣ୍ଡ। ଟାଇମ୍ ଏବେ ହେଲାଣି 11:30। ତ ଆମର ବ୍ରେକଫାଷ୍ଟ ସରିଲାଣି। ଆଜିର ବ୍ରେକଫାଷ୍ଟରେ ମାନେ ଶୁଣିଲେ ହସିବେ, ହସିବେ ନାହିଁ, ହେଲ୍ଦି ବ୍ରେକଫାଷ୍ଟ, ଖାଲି ଫ୍ରୁଟ୍ସ ଖିଆ ହେଇଛି। ଆଉ ଆଞ୍ଜେଲକୁ ଦୁଦୁ, ସରି, ଦୁଦୁ କହୁଛି ମୁଁ, କ୍ଷୀର ଆଉ ଚୋକସ୍ ସେ ଖାଇଦେଲା। ତ ଘରର ଏବେ କ୍ଲିନିଂ ଟିକେ ଚାଲିଥିଲା। ଆଉ ଆଜି ଗୋଟେ ଟାର୍ଗେଟ ଆଚିଭ୍ କରାହେଇଛି ହଜବେଣ୍ଡଙ୍କର, ସେଇଟା ମୁଁ ପରେ କହିବି। ଘରର ହାଲତ ହେଉଛି ଏଇଟା, ଯୋଉଟାକି ହଜବେଣ୍ଡ ବନେଇଛନ୍ତି। ଆଞ୍ଜେଲ ସିଏ ତାର ସବୁ ଟଏସ୍ ନେଇକି ସେ ବେଡରୁମରେ ସେ ପୁଣି ପସରା ମେଲିଲାଣି। ମାନେ କାହାର କୋଉ ରଙ୍ଗ, ମୁଁ କେତେ ସଫା କରିବି ଦେଖନ୍ତୁ। ସବୁ ଆଣିକି ବେଡରୁମରେ। କଣ ହେଲା ଏଇଟା? ହାଁ, ଇ ହାଉସରେ କରିବ କି ସେପଟେ ଯାଇ ଖେଳୁନୁ? ସେପଟେ ଯାଇ ଖେଳୁନୁ। ହୁଁ। ଇଏ ରହିଲେ ହଜବେଣ୍ଡ।
ହାଏ।
ଆଜି କେତେ କିଲୋମିଟର ସାଇକ୍ଲିଂ?
40 kilometers.
40 kilometre cycling କରିକି ଆଉ ତାମିଲନାଡୁ ବର୍ଡରରୁ ମୋ ପାଇଁ ଭାର ଅଣା ହେଇଛି। ସେଇଟା ହଉଛି ପିଜୁଳି ଭାର। ତ ତାମିଲନାଡୁ ବର୍ଡର ପର୍ଯ୍ୟନ୍ତ ପଳେଇଥିଲେ, ମାନେ ଆମ ଘରଠୁ ତାମିଲନାଡୁ ବର୍ଡରଟା ପାଖାପାଖି।
ବର୍ଡର କ୍ରସ୍ କରି ଯାଇଛି ତ।
କ୍ରସ୍ କରିବାକୁ ପଳେଇଥିଲ?
ହଁ, କ୍ରସ୍ କରିବାକୁ ଯାଇଛି ନା।
5:30 ନା 5ଟାରୁ ଉଠିକି ପୁରା ରେଡି ହେଇକି, ଆମର ବ୍ଲକର ହିଁ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ସେ ବି ସାଇକ୍ଲିଂ କରନ୍ତି, ତ ତାଙ୍କ ସହିତ ଯାଇକି ପୁରା 40 କିଲୋମିଟର କଭର କରିକି ଆସିଛନ୍ତି। ଆଜି ମାନେ ଫଳ ଆହାର, ମାନେ ବ୍ରେକଫାଷ୍ଟରେ କିଛି ବନାନା କହିଲେ, ଖାଲି ଫଳ ଫ୍ରୁଟ୍ସ ଖାଇଛନ୍ତି। ବଟ୍ କିଛି ଜୁସ୍ ଫୁସ୍ ତ ପିଇନ, ସେଥିରେ ଜୁସ୍ ରଖିଦେଇଛ।
ମୁଁ ଜୁସ୍ ପିଇ ଦେଇଛି ନା, ରଖିଛି ନା ଅଧା ଜୁସ୍।
ଆଉ ସେ ଜାଗା?
ସେଟା ପିଇବି ପରେ।
ଆଜିଠୁ କ୍ୱାରେଣ୍ଟାଇନରେ ରହିବେ, ତାମିଲନାଡୁ ବର୍ଡରରୁ ଆସିଛନ୍ତି ବୋଲି 15 ଦିନ। 15 ଦିନ ଜୋସ୍ ପଳେଇ ଆସିଛି। ଖାଲି ଆଜି ସଫାସଫି ଚାଲିଛି। ମୁଁ ଯାଇକି ପୁଣି ଟିକେ କରିବାର ଅଛି ସଫା କାମ, କାହିଁକିନା ପୂଜା ହେଇନି, ପୂଜା କରିବାର ଅଛି ଆହୁରି। ପୁଣି ଏଇ ଏରିଆଟାକୁ ମୋତେ ଆଜି କ୍ଲିନ୍ କରିବାକୁ ପଡ଼ିବ। ସଫା ଗୁଡ଼ାକୁ ଟିକେ ଆରେଞ୍ଜ କରିବି, ଝାଡ଼ୁ ବି କରିବାର ଅଛି। ହଁ, ମୁଁ ଆଜି ଆଉ ୱାକିଂ ଯାଇପାରିଲିନି, କାହିଁକି ନା ହଜବେଣ୍ଡ ପଳେଇଥିଲେ, ସେ ଆସିଲେ 9:30ରେ। ତ ଆଉ କୁଆଡ଼େ ୱାକିଂ ଯିବି, ଆଞ୍ଜେଲକୁ ଛାଡ଼ିକି ଯାଇ ହେଲାନି। ମୁଁ ସନ୍ଧ୍ୟାବେଳେ ଯିବି ଆଉ। ହଁ, ତୁ ଖାଲି ଟଏସ୍ ଖେଳେ, ତୁ ଟଏସ୍ ଖେଳେ। ସେ ଖାଲି ଟଏସ୍ ଖେଳୁଛି।
ପଛ ମରା ପରେ ଗନ୍ଧିଆ କଣ ପଡେ। Kunu, what is this, Kunu? ନା, ମତେ ଆରେ ଆନନ୍ଦ ଲାଗିଲା ଆଉ ନା ନାଇଁ? ହଁ, I feel good. ଚଲ। ହଁ।
ତ ଏଠି ଆଞ୍ଜେଲର ନଟଖଟି ମସ୍ତି ଆପଣମାନେ ଦେଖିପାରିଲେ। ସେ ସବୁବେଳେ ଏମିତି ହିଁ କରେ। ଯେତେବେଳେ ବି ମାନେ ମୁଁ ତା ସହିତ ମିଶିକି କାମ କରେ, ଏମିତି ହିଁ ମୋର କାମ ଅଧା ରହେ ଆଉ ଅଧା ତା ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବାରେ ପଳାଏ। ସେଥିପାଇଁ ମୁଁ ସବୁ ଟ୍ରାଏ କରିକି ତାର ମାନେ ସେ ଶୋଇଲା ବେଳେ କି କୁଆଡ଼େ ତଳକୁ ଯାଇଥିବ, ସେଇ ଟାଇମ୍ରେ ମୁଁ କରିଦେବି। ତ ଏଇଠି ସଫା ତଳେ ସବୁ କ'ଣ କ'ଣ ପଡ଼ିଯାଇଥିଲା, ତ ଏଇଠି ଟିକେ ପୋଛା ମରା ହେଇଯାଉଛି। ତାପରେ ସଫା ଆରେଞ୍ଜ କଲା ପରେ ପୁଣି ଆଉଥରେ ଝାଡ଼ୁ କରିକି ପୋଛା ମାରିବାର ଅଛି। ତ ଆଜିର ଦିନଟା ଖାଲି ଏମିତି କ୍ଲିନିଂରେ ହିଁ ପଳେଇଲା। ଆଉ ଆଜି ହଁ ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ କିଛି ବି ମାନେ ସ୍ପେଶାଲ ତ ନଥିଲା, ଖାଲି ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ୱିଶ୍ କରି ମାନେ କରିଥିଲି। ବଟ୍ ସେ କ୍ଲିପ୍ଟା ମୋତେ ମିଳୁନି। ଆକ୍ଚୁଆଲି ଟିକେ ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ବଟ୍ ସେ କ୍ଲିପ୍ଟା ମୋତେ ମିଳୁନି, ତ କ୍ଷମା କରିବେ ସେଥିପାଇଁ। ତଳେ ହେଉଥିଲା ସୋସାଇଟିରେ, ବଟ୍ ମୁଁ କିଛି ବି ଯାଇପାରିଲିନି, କାହିଁକି ନା ସେଇଠି ବହୁତ ସାରା ଲୋକ ଥିବେ, ଆଞ୍ଜେଲକୁ କିଏ ହାତ ମାରିବ କି କିଏ କ'ଣ କରିବ, ସେଥିପାଇଁ ମୁଁ ଆଞ୍ଜେଲକୁ ନେଇକି ତଳକୁ ଗଲିନି। ଆଉ ହଜବେଣ୍ଡ ବି ଯାଇନଥିଲେ, ସେ ତ ସାଇକ୍ଲିଂ କରିବା ପାଇଁ ପଳେଇଥିଲେ। ତ ଏକା ଯିବା ପାଇଁ ବି ଭଲ ଲାଗିଲାନି। ବଟ୍ ହେବ ଯଦି ମୁଁ କିଛିଟା ପିକ୍ ଆପଣମାନଙ୍କ ପାଇଁ ଆଗକୁ ସେୟାର କରିଦେବି, ତ ଆପଣମାନେ ଦେଖିନେବେ କି କେମିତି କ'ଣ ସୋସାଇଟିରେ ହେଇଥିଲା ସବୁ ସେଲିବ୍ରେସନ୍।
ତ କାମ ସବୁ ସରିଲା ପରେ ଏବେ ରୋଷେଇ ଚାଲିଛି। ଭାତ ଅଲରେଡି ବନେଇ ସାରିଲିଣି। ଏଇଠି ରହିଲା ଭଜା, ଆଉ ତିନିଟା ଖଣ୍ଡେ ସାରୁ ଥିଲା। ସ୍ଲୋ ମାମା। ତିନିଟା ଖଣ୍ଡେ ସାରୁ ଥିଲା, ମାନେ ଏତେ ଛୋଟ ଛୋଟ ସାରୁ, ତ ତାକୁ କ'ଣ କରିବି କହିକି ମୁଁ ତାକୁ ଗୋଟେ ଭାଜିଲା ପରିକା କରିବି ବୋଲି ଭାବୁଛି। ଜଣା ନାହିଁ ଏଇଟା କେମିତି ଲାଗିବ। ତ ଏଇଠି ଲୁହା କଡ଼େଇରେ କରୁଛି, ସେଥିପାଇଁ ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ହେଇକି ଦେଖାଯାଉଛି।
ଲୁହା କଡ଼େଇରେ ଏଇଟା ହିଁ ମାନେ ଖାଇବା ଯଦି ରଖିଦଉଛନ୍ତି କି ବେଶୀ ସମୟ ଧରିକି କୁକ୍ କରୁଛନ୍ତି, ତାହେଲେ ପୁରା ଖାଇବାଟା କଳା ହେଇଯାଏ। ମୁଁ ଭଜାଟା କରିକି ସାଙ୍ଗେ ସାଙ୍ଗେ ପୁଣି ବାହାର କରିଦେଲି। ଏଇଠି ଡାଲି ବି ବନେଇ ସାରିଛି ଆଉ ଗାଜର ଗୁଡ଼ା ଧୋଇକି ରଖିଛି। ଗାଜର ହାଲୁଆ ବନେଇବି ବୋଲି ଭାବୁଛି, ଜଣା ନାହିଁ। ଏଟାକୁ ଗ୍ରେଟ୍ କରିବାର ଅଛି, ତାକୁ ଚାଞ୍ଚିକି ଧୋଇକି ରଖିଦେଇଛି। ଏଇଠି ରହିଲା ଭାତ। ତ ଏତିକି ଆଜି। ଆଉ ହଜବେଣ୍ଡ ଯାଇଛନ୍ତି ଏବେ ତଳକୁ, ଟିକେ ଗାଡ଼ି ପୋଛାପୋଛି କରିକି ଆସିବେ। ଆଜି ବହୁତ କାମ ଅଛି। କାମ ମାନେ କଣ କହିଲେ, ଘର କାମ ହିଁ। ଘର କାମ କେବେ ବି ସରିବନି। ହଜବେଣ୍ଡଙ୍କର କବର୍ଡ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ପତିଦେବ ମହାଶୟଙ୍କର କବର୍ଡ ହଉଛି ଏମିତିଆ। ସବୁ ବିଖରା, ମାନେ ଏତେ ବିଖାରିକି ରଖିଦେଇଛନ୍ତି। ମତେ ମାନେ ମିନିମମ୍ ତ ଗୋଟେ ଅଧଘଣ୍ଟେ ଦରକାର ଏତିକି ସବୁ ସାଇଜ କରିକି ରଖିବା ପାଇଁ। ତାଙ୍କ ପାଇଁ ଅଲଗା ଅଲଗା ବାସ୍କେଟ ବି କରିଦେଇଛି ମୁଁ। ତିନି ଚାରିଟା ଏଇଠି ବାସ୍କେଟ ଅଛି, ଦେଖିପାରୁଛନ୍ତି। ଫିର ବି ସବୁ ଡ୍ରେସ୍ ଏପଟ ସେପଟ କରିଦେଇଛନ୍ତି। ତାଙ୍କ କବର୍ଡଟା ମୋର ଆଜି ଟାର୍ଗେଟ। ହଁ, ଭଲସେ ରଖିଦେବି। ଆଉ ଆଞ୍ଜେଲ ଦେଖନ୍ତୁ କଣ କରୁଛି। ତାର ବି ଗାଧୁଆ ପାଧୁଆ ସରିନି, ତାକୁ ଗାଧେଇବାର ଅଛି। ହଁ, ଖାଲି ଟଏସ୍ ମେକଅପ୍ ଅଛି, ଆଉ କିଛି ନାହିଁ ତୋ ପାଖରେ। ଏତିକି ଏକା। ଆଚ୍ଛା, ଏତିକି, ଆଉ ନାହିଁ। ଟଏସ୍ରେ କଣ କଣ ଅଛି? ଟଏସ୍ରେ କଣ କଣ ଅଛି? ଆଉ? ଟୁ ଗ୍ରେପ୍ସ ଅଛି। ଭଲସେ କହୁନୁ ଟିକେ, ସମସ୍ତେ ବୁଝିପାରୁନାହାନ୍ତି। ମୁଁ ସିନା ବୁଝିପାରୁଛି ତୁ କଣ କହୁଛୁ। ହଁ, ୱାନ୍ ଗ୍ରେପ୍ସ ଆଉ ଟୁ ଗ୍ରେପ୍ସ ତା ପାଖରେ ଅଛି। ତ ତାକୁ ଯିବି ଏବେ ଟିକେ ଗାଧୁଆ ପାଧୁଆ କରିକି ରେଡି କରିବି। ତା ପୂର୍ବରୁ ଏଇ ଭଜାଟା ଟିକେ ଖାଲି ଯେମିତି ଛୁଇଁ ଭଜା କରାଯାଏ ନା, ସେମିତି ହିଁ ମୁଁ କରିବି। ବଟ୍ ମତେ ଲାଗୁନି ଏଇଟା ହବ ବୋଲି। କଳା କଳା ହେଇସାରିଲାଣି ଏ କଡ଼େଇରେ। ଭଗବାନ, ଏ କଡ଼େଇଟା ଗୋଟେ ଏମିତିଆ ଜିନିଷଟା, ଲୁହା କଡ଼େଇଟା। ଖାଇବା ପାଇଁ, ଖାଇବା ଦେହକୁ ଭଲ ହେଲେ କଣ ହବ, ବଟ୍ ବିଲକୁଲ ବି ମାନେ ଖାଇବାଟା ପୁରା କଳା କରିଦଉଛି। ତ ଚାଲନ୍ତୁ, ମୁଁ ଏଇଟା କରେ, ତାପରେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହଉଛି। ଆଜି କିଛି ସ୍ପେଶାଲ ରେସିପି ତ ବନେଇନି, ସେଥିପାଇଁ ଆଉ ସେୟାର କଲିନି।
ତ ଆପଣ ସମସ୍ତେ ମୋତେ କହୁଥିଲେ କି ଆଞ୍ଜେଲକୁ ଦେଖାଅ, ଆଞ୍ଜେଲକୁ ଦେଖାଅ। ତ ଏଇଠି ଆଞ୍ଜେଲ ଖେଳୁଛି, ତ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟି ନେଇକି ଆସିଗଲି। ତ ଯେତେବେଳେ ଆଞ୍ଜେଲ ଖେଳୁଥିଲା, ମୁଁ କଲରଫୁଲ୍ ଟଏସ୍ ଗୁଡ଼ା ଦେଖିକି ଗୋଟେ ଜିନିଷ ମନେ ପଡ଼ିଲା। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି ଆଞ୍ଜେଲର ଟଏସ୍ ଗୁଡ଼ାକୁ ମୁଁ କେମିତି କ୍ଲିନ୍ କରେ, ଆଞ୍ଜେଲ ଯେଉଁ ଭେଜିଟେବୁଲ୍ ଡାଇରେକ୍ଟଲି ଖାଏ ସେଇଟାକୁ କେମିତି କ୍ଲିନ୍ କରେ, ଆଞ୍ଜେଲର ଫିଡ଼ିଂ ଏକ୍ସେସରିଜ୍ ମାନେ ଯେଉଁ ବୋଟଲ ମୁଁ ୟୁଜ୍ କରେ, ଯେଉଁ ସିପର ବଗେରା ୟୁଜ୍ କରେ, ସେ ସବୁକୁ କେମିତି କ୍ଲିନ୍ କରେ। ତ କ୍ଲିନିଂ ପ୍ରୋସେସଟା ବହୁତ ଇଜି। ବହୁତ ଦିନରୁ ମୁଁ ଏମିତି ଗୋଟେ କ୍ଲିନଜର ୟୁଜ୍ କରୁଛି, ଯେଉଁଟାକି ବହୁତ ନ୍ୟାଚୁରାଲ୍ କ୍ଲିନଜର। ଆପଣମାନଙ୍କୁ କହିଦେଉଛି ସେ ବିଷୟରେ। ତ ଏଇଠି ମୁଁ ଦେଖୁଛନ୍ତି, ଆଞ୍ଜେଲର କିଛି ଟଏସ୍ ନେଇ ନେଇଛି, ଯେଉଁଟାକୁ ସେ ମୋଷ୍ଟଲି ପାଟିରେ ପୂରେଇ ଦିଏ। ମାନେ ତାକୁ ଏମିତି ଲାଗେ ଛୋଟ ଛୋଟ ଖେଳଣା ଗୁଡ଼ା, କିଚେନ୍ ଟଏସ୍ ଗୁଡ଼ା ସେ ବହୁତ ଖେଳିବା ପାଇଁ ପସନ୍ଦ କରେ। ତ କେବେ କେବେ ପାଟିରେ ମିଶେଇ ଦିଏ, କେବେ କେବେ ଯାହା ବି କି ବିସ୍କେଟ୍ ବଗେରା, ନମକିନ୍ ବଗେରା ମୁଁ ଦିଏ, ସେଇ ସବୁକୁ ସେଇଥିରେ ପକେଇକି ଖାଏ। ତ ମୁଁ ବେଳେବେଳେ ତାକୁ ଗାଳି ଦିଏ, ତଥାପି ବି କେତେବେଳେ ମୁହଁ ଆଡ଼େଇ ଦେଲେ ସେମାନେ ସେଇ ସବୁ କାମ କରେ। ଆଉ ଏଇଠି ଦେଖିପାରୁଛନ୍ତି କିଛି ବୋଟଲ, ଯେଉଁଟାକି ମୁଁ ଆଞ୍ଜେଲ ପାଇଁ ୟୁଜ୍ କରୁଛି, ସେଇ ସବୁ ବୋଟଲ। ଆଉ ଇଏ ଟଡଲର ବାଲା ଗୋଟେ ବୋଟଲ, ଏଇଟାକୁ ମୁଁ ୟୁଜ୍ କରୁଛି ଆଜିକାଲି। ତ ଏଇ ଏମିତି ବୋଟଲ ନେଇଯାଇଛି, ଆକୁ ମୁଁ ପାଣିରେ ଖାଲି ୱାଶ୍ କରିଦେଇଛି। ଆଉ ତା ସହିତ ନେଇଛି କିଛି ର ଫ୍ରୁଟ୍ସ ଆଉ ଭେଜିଟେବୁଲ୍, ଯେଉଁଟାକି ଡାଇରେକ୍ଟଲି ଆଞ୍ଜେଲ ଖାଇବା ପାଇଁ ପସନ୍ଦ କରେ। କ୍ୟାରେଟ୍ ହେଇଗଲା, ଆଉ କାକୁଡ଼ି ହେଇଗଲା, କଦଳୀ ହେଇଗଲା, ତ ଏମିତି ଫ୍ରୁଟ୍ସ ଆଉ ଭେଜିଟେବୁଲ୍, ଆପେଲ୍ ହେଇଗଲା, ଏମିତି ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଗୁଡ଼ା ସେ ଡାଇରେକ୍ଟଲି ଖାଇବା ପାଇଁ ପସନ୍ଦ କରେ। ତ ଏଇସବୁକୁ କ୍ଲିନ୍ କରିବା ପାଇଁ ମୁଁ ଆଜିକାଲି ୟୁଜ୍ କରୁଛି ମାମା ଆର୍ଥର ପ୍ଲାଣ୍ଟ ବେସ୍ଡ କ୍ଲିନଜର, ଯେଉଁଟାକି ମୋତେ ବହୁତ ହେଲ୍ପ କରୁଛି ଆଉ ମୋତେ ବହୁତ ଭଲ ରିଜଲ୍ଟ ମିଳିଲା। ତ ଆକୁ ୟୁଜ୍ କରିବା ବି ବହୁତ ସହଜ। ତ ୟୁଜ୍ କରିବା ପାଇଁ ଗୋଟେ ବାଉଲରେ ପାଣି ନେଇ ନିଅନ୍ତୁ, ମାନେ କ୍ଲିନ୍ ପାଇଁ ଯେଉଁ ପାଣି ଆପଣ ଟେପ୍ ୱାଟର ୟୁଜ୍ କରନ୍ତି, ସେଇ ୱାଟରକୁ ହିଁ ନେଇ ନିଅନ୍ତୁ। ତାପରେ କିଛି ଡ୍ରପ୍ ଏଥିରେ ଯେଉଁ ପ୍ଲାଣ୍ଟ ବେସ୍ଡ କ୍ଲିନଜର ମାମା ଆର୍ଥର, ସେଇଟା ପକେଇ ଦିଅନ୍ତୁ। ମାମା ଆର୍ଥର ସବୁ ଗୁଡ଼ା ପ୍ରଡ଼କ୍ଟ ନ୍ୟାଚୁରାଲ, ତ ଡରିବାର କିଛି ନାହିଁ। ତ ସେଇଟାକୁ ଟିକେ ହାତରେ ମିକ୍ସ କଲା ପରେ ମୁଁ ସେଥିରେ ବୋଟଲ ଗୁଡ଼ା ପକେଇ ଦେଉଛି। ବୋଟଲ ହଉ, ଭେଜିଟେବୁଲ୍ ହଉ, ଟଏସ୍ ହଉ, ଯାହା ବି ଆପଣମାନଙ୍କୁ କ୍ଲିନିଂ କରିବାର ଅଛି ଛୁଆମାନଙ୍କର ଜିନିଷ, ସେଇ ସବୁକୁ ଆପଣମାନେ ୟୁଜ୍ କରିପାରିବେ। ବୋଟଲ ଗୁଡ଼ାକୁ ମୁଁ ଆଗରୁ ଟିକେ ପାଣିରେ ୱାଶ୍ କରିଦେଇଥିଲି, କାହିଁକିନା ସେ ଯେହେତୁ ସେଥିରେ ଜୁସ୍ ଆଞ୍ଜେଲ ପିଇଥାଏ, କ୍ଷୀର ପିଇଥାଏ, ତ ସେଥିପାଇଁ ସେଇ ସବୁକୁ ମୁଁ କ୍ଲିନ୍ କରିଦେଇଥିଲି ନର୍ମାଲ୍ ପାଣିରେ। ତାପରେ ମୁଁ ଏଇଠି କ୍ଲିନଜରରେ ଭର୍ତ୍ତି କରୁଛି। 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ହାତରେ ତାକୁ ଘଷି ଘଷି ଟିକେ ସଫା କରିଦେବି, ଯେମିତି ବି ତାର ମାନେ ଭିତରର ସ୍ମେଲଟା ପଳେଇବ ଆଉ ବହୁତ ଭଲସେ ସେ କ୍ଲିନ୍ ହେଇଯିବ। ତାପରେ ମୁଁ କ'ଣ କରିବି, ରନିଂ ୱାଟରରେ, ମାନେ ଯେଉଁ ଟ୍ୟାପ୍ ୱାଟର ଅଛି, ସେଇଥିରେ ହିଁ ତା ତଳେ ରଖି ରଖି 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ମାନେ ରଗଡ଼ିକି ତାକୁ ଟିକେ ୱାଶ୍ କରିଦେବି। ସେମ୍ ଟୁ ସେମ୍ ପ୍ରୋସେସ୍ରେ ସେମିତି ଟଏସ୍ ଗୁଡ଼ାକୁ ମୁଁ ସଫା କରିଦେବି ଆଉ ସେମ୍ ଟୁ ସେମ୍ ପ୍ରୋସେସ୍ରେ ଭେଜିଟେବୁଲ୍ ଗୁଡ଼ାକୁ ବି ସଫା କରିଦେବି। ୟୁଜ୍ କଲା ପରେ ଆପଣମାନେ ଦେଖିବେ ତାର ଡିଫରେନ୍ସ ବହୁତ ବଢ଼ିଆ ସେ ଏଇଟା କ୍ଲିନ୍ ହେଇଯାଏ। ଆଉ ସବୁ ଗୁଡ଼ାକୁ ଟଏସ୍ ଯଦି ଛୁଆ ଆପଣମାନଙ୍କର କିଛି ଟିଥର ୟୁଜ୍ କରୁଛି, କିଛି ମାନେ ଏମିତି ଟଏସ୍ ଗୁଡ଼ା ଯେଉଁଥିରେ ପାଟିରେ ପୁରଉଛି, ତ ଆପଣମାନେ ଏଇ କ୍ଲିନଜରଟାକୁ ୟୁଜ୍। ତ ମାମା ଆର୍ଥର ପ୍ୟାକେଜିଂ ବି ବହୁତ ସିମ୍ପଲ୍ ହେଇଥାଏ। ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ଥାଏ। ସେଥିରେ ଛୋଟ ଛୋଟ କାର୍ଟୁନ୍ ଗୁଡ଼ାର ପିକ୍ଚର ଥାଏ, ଯେଉଁଟାକି ଛୁଆମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ତା ଫଳରେ ଏଥିରେ ନଜଲ ବି ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ଯେତିକି ଲିକ୍ୱିଡ଼ ଆପଣମାନଙ୍କୁ ଦରକାର, ସେତିକି ଲିକ୍ୱିଡ଼ ଆପଣମାନେ ଇଜିଲି ବାହାର କରିପାରିବେ। ତ ଏଇ କ୍ଲିନଜରଟାରେ କି ଇନଗ୍ରିଡ଼ିଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ସିଟ୍ରସ୍ ଏକ୍ସଟ୍ରାକ୍ଟ ୟୁଜ୍ କରାହେଇଛି, ନିମ ଏକ୍ସଟ୍ରାକ୍ଟ ୟୁଜ୍ କରାହେଇଛି ଆଉ ଏଇ କ୍ଲିନଜରଟା ଫୁଲି ପ୍ଲାଣ୍ଟ ବେସ୍ଡ, ଯେଉଁଟାକି ବ୍ୟାକ୍ଟେରିଆକୁ କିଲ୍ କରିବାରେ ଇଏ ହେଲ୍ପ କରେ। ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ବହୁତ ଇଫେକ୍ଟିଭ୍ ହେଇଥାଏ। ଆପଣମାନଙ୍କୁ ମୁଁ ଦେଖେଇଲି ୟୁଜ୍ କଲା ପରେ କେତେ ସାଇନିଂ ହେଉଛି, ବହୁତ ଭଲସେ ସେ କ୍ଲିନ୍ ହେଇଯାଉଛି। ମାମା ଆର୍ଥର କୌଣସି ବି ପ୍ରଡ଼କ୍ଟ ସଲଫେଟ୍ ନଥାଏ, ନୋ ଆଡେଡ୍ କଲର୍ ହେଇଥାଏ, ପ୍ୟାରାବିନ୍ ନଥାଏ ଆଉ କୌଣସି ବି କେମିକାଲ ଏଥିରେ ୟୁଜ୍ କରାହେଇନଥାଏ। ମାମା ଆର୍ଥ ଗୋଟେ plastic positive brand. They recycle more plastic than they use. ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ କ୍ରୁଏଲ୍ଟି ଫ୍ରି ହେଇଥାଏ, ଯେଉଁଟାକି ପେଟାରୁ ଇଏ ଇଜିଲି ସାର୍ଟିଫାଇଡ୍ ଅଟେ। ମାମା ଆର୍ଥ ପ୍ରଡ଼କ୍ଟ ଗୁଡ଼ା ଆମାଜନ୍, ମାମା ଆର୍ଥର ୱେବସାଇଟ୍ରେ ଆଉ ଫାଷ୍ଟକ୍ରାଇରେ ଇଜିଲି ଆଭେଲେବୁଲ୍ ଅଛି। ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଆଉ ସ୍କ୍ରିନ୍ ଉପରେ ଯେଉଁ କୁପନ୍ କୋଡ଼୍ ଆପଣମାନଙ୍କୁ ମେନସନ୍ କରିଦେଇଛି ମୁଁ, ଯେଉଁଟା ଡିସପ୍ଲେ ହେଉଛି, ସେଇ କୁପନ୍ କୋଡ଼୍କୁ ଯଦି ଆପଣମାନେ ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କୁ ମାମା ଆର୍ଥ ୱେବସାଇଟ୍ରେ 20% ଡିସକାଉଣ୍ଟ ବି ମିଳିବ।
କରିପାରିବୁ।
ତ ଆଜିର ଡିନରରେ ଲେମନ୍ ରାଇସ୍ ଆଉ ତା ସହିତ ରୁଟି ବନେଇବି। ତ ତରକାରୀ ଟିକେ ସକାଳର ଥିଲା, ତ ଭାବିଲି କି ଲେମନ୍ ରାଇସ୍ ବନେଇଦେଲେ ହେଇଯିବ। ତ ଲେମନ୍ ରାଇସ୍ କେମିତି ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଠି ଟିକେ ମଷ୍ଟର୍ଡ଼ ଅଏଲ୍ ନେଇନେଲି, ମାନେ ସୋରିଷ ତେଲ। ସେଇଥିରେ ମୁଁ କିଛି ବାଦାମ ପକେଇଦେଲି। ବାଦାମଟାକୁ ଆପଣଙ୍କୁ ଟିକେ ଭଲସେ ଫ୍ରାଏ କରିବାକୁ ପଡ଼ିବ ଆଉ ଯେତେବେଳେ ବି ଫ୍ରାଏ କରୁଛନ୍ତି, ଫ୍ଲେମ୍ଟାକୁ ପୁରା ଲୋ ରଖିବେ। ସବୁଗୁଡ଼ା ବାଦାମକୁ ମୁଁ ଏମିତି ପକେଇକି ଫାଷ୍ଟ ଫ୍ରାଏ କରିଦେବି। ଲେମନ୍ ରାଇସ୍ ବହୁତ ସହଜ ଆଉ ବହୁତ ଝଟପଟ ବି ବନିଯାଏ। କିଛି ବି ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି ଆଉ ବେଶୀ ଇନଗ୍ରିଡ଼ିଏଣ୍ଟ ବି କିଛି ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ବାଦାମ ନାହିଁ, ତାହେଲେ ଚଣା ଡାଲି ସେଇଟା ଅଧିକ ଟିକେ ପକାଇ ଦିଅନ୍ତୁ। ମୁଁ ଚଣା ଡାଲି ଟିକେ କମ୍ ପକାଉଛି। ତ ଦେଖିପାରୁଛନ୍ତି, ମୋର ବାଦାମଟା ଭାଜି ହେଇସାରିଲାଣି। ତାପରେ ମୁଁ କ'ଣ କରିବି, ଚଣା ଡାଲି ପକାଇଦେବି, ସୋରିଷ ପକାଇଦେବି, ତାପରେ ଟିକେ ବିରି ଡାଲି ପକାଇଦେବି। ବିରି ଡାଲି ଆଉ ଚଣା ଡାଲିର ଫ୍ଲେଭରଟା ବହୁତ ଆସେ ଲେମନ୍ ରାଇସ୍ରେ। ସବୁବେଳେ ଖାଇଥିବେ, ମାନେ ମୋତେ ମନେ ପଡ଼େ ସେ ଯେଉଁ ସୀମାଞ୍ଚଳରେ ଯେଉଁ ଭୋଗଟା ମିଳେ, ସେଇଟା ବହୁତ ଭଲ ଲାଗେ। ତ ସବୁବେଳେ ଟ୍ରାଏ କରେ ସେମିତି ହେବା ପାଇଁ, ବଟ୍ ସେଇଟା ହୁଏନି, କାହିଁକିନା ଯାହାହେଲେ ବି ଭଗବାନଙ୍କ ପ୍ରସାଦଟାକୁ କିଏ ମାନେ ପୁରା ସମାନ ଭାବରେ ବନେଇ ପାରିବନି। ବଟ୍ ଆଟଲିଷ୍ଟ ଭଲ ଲାଗେ, ମାନେ ଖଟା ଖଟା ଲାଗିକି ଟିକେ ମାନେ ଭାତଟା ଭଲ ଲାଗେ। ଯଦି କିଛି ଭାତ ବଳି ଯାଉଛି, ତ ଆପଣମାନେ ଏମିତି ଖାଇପାରନ୍ତି। ତାପରେ ମୁଁ ଦେଖନ୍ତୁ କଞ୍ଚା ଲଙ୍କା ପକାଇଦେଲି, କିଛି ଭୃସୁଙ୍ଗା ପତ୍ର ପକାଇ ଦେଇଛି। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିଦେବି। ଭୃସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ ସେଥିରେ ହଳଦୀ ପକାଇ ଦେଉଛି। ବାସ୍, ଏବେ ଭାତ ପକାଇଦେବି। ଭାତ ପକାଇକି ଟିକେ ମାନେ ତାକୁ ଓଲଟ ପାଲଟ କରିଦେବି। ଆଞ୍ଜେଲ ପାଇଁ ଟିକେ ସଫ୍ଟ ଭାତ ମୁଁ ସେଥିପାଇଁ ବନାଏ। ତ ଏଇଠି ଦେଖିପାରୁଛନ୍ତି, ଟିକେ ମାନେ ଟିକେ ଭାତଟା ଝଣଝଣିଆ ହେଇନି, ମାନେ ପୁରା ଖୋଲା ଖୋଲା ହେଇନି। ବଟ୍ ଯେମିତି ବି ମାନେ ମୁଁ ଲୁଣ ଆଉ ଲେମ୍ବୁ ପକେଇଦେବି, ଲେମ୍ବୁ ରସ ପକେଇଦେବି, ସେଇଟା ଆରାମସେ ଖୋଲିଯାଏ ଆଉ ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଛନ୍ତି, ସବୁ ଗୁଡ଼ା ଗୋଳେଇ ଦେଲି ଆଉ ତାପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେବି। ଲେମ୍ବୁ ଗୋଟେ ପୁରା ଚିପୁଡ଼ିକି ପକେଇଛି ଆଉ ତା ସହିତ ପକେଇଦେବି ଟିକେ ଲୁଣ। ବାସ୍, ଆପଣମାନଙ୍କୁ ଆଉ କିଛି ବି କରିବା ଦରକାର ନାହିଁ। ତ ଲେମ୍ବୁ ଯେତେବେଳେ ବି କାଟୁଛନ୍ତି, ଏମିତି ତଳେ ଟିକେ ହାତରେ ଏମିତି କରିଦେବେ, ଦେଖିବେ ବହୁତ ରସ ସେଥିରୁ ଇଜିଲି ବାହାରିଯାଏ। ମୋର ଆଙ୍ଗୁଠି ଗୋଟେ ମାନେ ସବୁବେଳେ ଲେମ୍ବୁ ଚିପୁଡ଼ା ବେଳେ ବହୁତ ପେନ୍ ହୁଏ, ତ ମୁଁ ଭଲସେ ଚିପୁଡ଼ି ପାରେନି। ବଟ୍ ତଥାପି ବି କେମିତି କ'ଣ କରି କରି ଚିପିଥିଲି। ଦେଖୁଛନ୍ତି, ମୁଁ ଦୁଇ ହାତରେ ଲେମ୍ବୁ ଏଇଠି ଚିପୁଡ଼ୁଛି, କାହିଁକିନା ଗୋଟେ ଆଙ୍ଗୁଠିରେ ମୁଁ ପୁରା ପ୍ରେସର୍ ଦେଲେ ମୋତେ ଟିକେ ପେନ୍ ହୁଏ। ତ ଏଇଠି ଲେମ୍ବୁ ରସ ଆଉ ଲୁଣ ପକାଇଦେବି, ବାସ୍ ଗୋଳେଇ ଦେବା କଥା। ଆଉ ଏଥିରେ କିଛି ବି ଯାଏନି, ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଓଷା ବାର ବ୍ରତରେ ବି ଆପଣମାନେ ଏଇଟାକୁ ଖାଇପାରିବେ, କାହିଁକିନା ଏଥିରେ ବିନା ପିଆଜ ରସୁଣ କିଛି ବି, ପିଆଜ ରସୁଣ କିଛି ବି ୟୁଜ୍ ହୁଏନି ଆଉ ବହୁତ ଭଲ ଲାଗେ। ଆଉ ସାଉଥ୍ ଇଣ୍ଡିଆନରେ ତ ମାନେ ସାଉଥ୍ ଇଣ୍ଡିଆ ପଟେ ତ ଏଇଟା ବହୁତ ମାନେ ଫେମସ୍ କହିଲେ ଚଳେ। ସେମାନେ ବ୍ରେକଫାଷ୍ଟ ବହୁତ ଖାଆନ୍ତି। ତ ଲେମନ୍ ରାଇସ୍ ସରିଗଲା। ତାପରେ ଏଇଠି ହଜବେଣ୍ଡ ଆସିକି ଟିକେ ମୋତେ ହେଲ୍ପ କରିଦେଉଥିଲେ, କାହିଁକିନା ଆ ପରେ ଆମର ଆଉ ଗୋଟେ ପ୍ଲାନିଂ ଅଛି, ଯେଉଁଟାକି ଆଗକୁ ଗଲେ ଆପଣମାନଙ୍କୁ ଜଣାପଡ଼ିବ। ତ ଏଇଠି ମୁଁ ମାନେ ବେଶୀ ନାହିଁ, ତିନିଟା କି ଚାରିଟା ରୁଟି ବନେଇଥିଲି, ସେଇଥିରେ ବି ହଜବେଣ୍ଡଙ୍କର ହେଲ୍ପ ନେଇକି। ତ ସିଏ ମୁଁ ଯେତେବେଳେ ଦଳେ, ସିଏ ମାନେ ରୁଟିଟାକୁ ସେକି ନିଅନ୍ତି। ତ ମୁଁ ତାଙ୍କୁ କହୁଥିଲି, ରୁଟିଟା ଟିକେ ସେକି ଦିଅ କହିକି। ତ ଆମେ ଏମିତି ମିଶିକି ବେଳେବେଳେ କାମ କରୁ। ଆଗ ବହୁତ କରୁଥିଲୁ, ବଟ୍ ଏବେ ଟିକେ କାମ ପ୍ରେସର୍ ଯୋଗୁଁ ସେ ମୋତେ ଏତେ ହେଲ୍ପ କରିପାରୁନାହାନ୍ତି। ଆଉ ମୁଁ ବି ପ୍ରେସରାଇଜ୍ କରେନି, କାହିଁକିନା ଜାଣିଛନ୍ତି, ସମସ୍ତଙ୍କ କାମ ସମସ୍ତଙ୍କୁ ପ୍ରେସରାଇଜ୍ ଲାଗେ। ଆଉ ତା ଉପରେ ବି ମୁଁ ଯଦି ବର୍ଡ଼ନ୍ ଦେବି, ତାହେଲେ ମୋତେ ଭଲ ଲାଗିବନି। ତ ସେଥିପାଇଁ ମୁଁ କହେନି। ଆଗ ବହୁତ କିନ୍ତୁ ବହୁତ ହେଲ୍ପ କରୁଥିଲେ, ବଟ୍ ଏବେ ଟିକେ ମାନେ କରୋନା ପାଇଁ ଜାଣିଛନ୍ତି, ସମସ୍ତଙ୍କର କାମ ଟାଇଟ୍ ଚାଲିଛି। ତ ଏଇଟା ହେଉଛି ମୋର ଲେମନ୍ ରାଇସ୍, ବହୁତ ୟମି ହେଇଥିଲା।
ହ୍ୟାଲୋ, ତ ଆମେ ଏବେ ଆସିଛୁ ଖିଆ ପିଆ। ହଁ, ତୁ ଟିକେ ରହ। ଖିଆ ପିଆ ସରିଲା ପରେ ଏବେ ଆସିଛୁ ଟିକେ ରୋଡ ଟ୍ରିପ୍ରେ। ରୋଡ ଟ୍ରିପ୍ ସରିଲାଣି, ଏବେ ଟିକେ ଡ୍ରାଇ ଫ୍ରୁଟ୍ସ ଗୋଟେ ଯୋଉ କଣ ସେ ଦୋକାନ ନା ଯେ ଭୁଲିଗଲି।
ଆଫଗାନ କଣ, ଆଫଗାନ ନା?
ଆଜଫାନ, ଆଜଫାନ ହେ, ଆଜଫାନ। ସେ ଡ୍ରାଇ ଫ୍ରୁଟ୍ସ ଦୋକାନଟା ଖୋଲା ଥିଲା, ତ ଟିକେ ଡ୍ରାଇ ଫ୍ରୁଟ୍ସ ଆଣିବା ପାଇଁ ପଳେଇଥିଲୁ। କାଜୁ, କିସମିସ ଏମିତି ସବୁ ନଥିଲା ଘରେ, ସରିଯାଇଥିଲା, ଅଳେଇଚ ଏସବୁ ନଥିଲା। ତ ସେଇଠି ଟିକେ ଭଲ ମିଳେ। ଟିକେ ପ୍ରାଇସଟା ତ ବହୁତ ହାଇ ରହେ ନର୍ମାଲ ଦୋକାନଠୁ। ଆପଣମାନେ ଭଲ ଯେମିତି ପ୍ରାଇସ୍ ଅଧିକ, ପ୍ଲସ୍ କ୍ୱାଲିଟି ୱାଇଜ୍ ବି ଭଲ।
ବହୁତ ବଢିଆ କ୍ୱାଲିଟି।
କ୍ୱାଲିଟିଟା ବହୁତ ଭଲ ଲାଗେ। ତ ସେଇଟା ଆଣିଲୁ। ସେ ଭିତରେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଲୋକ ଥିଲେ ଆଉ ଏପଟ ସେପଟେ ଆଞ୍ଜେଲ ବି ଟଚ୍ କରିଦେଉଥିଲା, ତାକୁ ଦେଖିବାକୁ ପଡୁଥିଲା। ହଁ, ସେ ଚକୋଲେଟ୍ ସବୁ ନେଇକି ଆସିଲା, ଆମେ ବି ଚକୋଲେଟ୍ ଆଣିଛୁ। ହଁ, ତ ଏଇଠି ରହିଲେ husband.
Hi.
Hello. Night ଟ୍ରିପ୍ରେ କଣ ପାଇଁ ଆଜି ଆଣିଲ କହିଲ?
ବିଜାର ଲାଗୁଥିଲା, ବୁଲାବୁଲି କରିବାର କିନ୍ତୁ।
ନାଇଁ, ଅସଲି କାରଣଟା କୁହ, ରିଜନଟା।
କଣ କି?
ଗାଡି ତ ସଫା କରୁଛ ବୋଲି ଯା ଯା ବୁଲିକି ଆସୁ ଯା।
ଗାଡିଟା ପୁରା ଚିକ୍ ଚିକ୍ ମାରୁଛି ଆଜି। ଆଉ କିଛି କରିନି, ଗାଡି ଭଲ ଲାଗୁନି।
ମତେ କଣ ପାଞ୍ଚ ଥର ପଚରା ହେଇସାରିଲାଣି, ଗାଡିଟା ଚିକ୍ ଚିକ୍ ମାରୁନି, ଚିକ୍ ଚିକ୍ ମାରୁନି।
ହେଲେ ଗାଡିଟା ଲଗା ଟାଇମ ଲଗା ହେଇଛି 2 ଘଣ୍ଟା, ଆଉ ପୁରା ଗାଡିଟା ଆଉ ଚିକ୍ ଚିକ୍ ମାରୁଛି, ଆଉ ଗନ୍ଧିଆ ହେଇଯିବ ନହେଲେ ନା, ବର୍ଷା ହେଲେ ଆଉଥରେ ବସିକି ଏନ୍ଜୟ କରିଦେବା।
ବର୍ଷା ହେଲେ ଗନ୍ଧିଆ ତ ହଉଛି, ଆମେ ଟିକେ ଗନ୍ଧିଆ ଗନ୍ଧିଆ ଏକ୍ସଟ୍ରା।
ତ ଭିତରେ ଗନ୍ଧିଆ କରୁଛୁ, ଭିତରେ ଗନ୍ଧିଆ ବୋଲେ ଚିପ୍ସ ଆଜି କେତେଟା ଚିପ୍ସ ବାହାରିଲା, ନୁଡ ସେଟା କଣ ବାହାରିଲା, କାହିଁ ଗଲା, ଚିପ୍ସ ବାହାରିଲା, ଆଉ ବିସ୍କେଟ କେତେଟା ବାହାରିଲା, ଦି ତିନିଟା।
ତମକୁ ଟିକେ ଖୁସି ଲାଗୁଥିବ, କଣ ଗୋଟେ ଅପୂର୍ବ ଜିନିଷ ଗୋଟେ ବାହାରୁଛି ନାଇଁ ଗାଡିରୁ।
ଟିକେ ରହିଯାଉଛି ପୁରା, ବାହାରୁନି, ବିଜାର ହଉଛି ସେଟା।
ଭ୍ୟାକ୍ୟୁମ ଟା ନେଇକି ଆସିଲେନି?
ଭ୍ୟାକ୍ୟୁମ ଅଠା ହେଇଯାଉଛି ଭିତରେ ଆକ୍ଚୁଆଲି ଜିନିଷଟା, ଆଉ ବହୁତ ଖରାପ, ପିମ୍ପୁଡ଼ି ଲାଗିଲେ ବହୁତ ଖରାପ ହେଇଛି।
ତ ଗାଡିରେ ବେଶୀ ମଇଳା ହେଇଯାଇଥିଲା ଆକ୍ଚୁଆଲି। ସନ୍ଧ୍ୟାବେଳେ ମୁଁ ଟିକେ ୱାକ୍ କରିବା ପାଇଁ ପଳେଇଥିଲି, ତାପରେ ଆସିକି ଡିନର ଜଲ୍ଦି ବନେଇକି ପଳେଇ ଆସିଲୁ। ଏବେ ଗଲେ ଆଞ୍ଜେଲକୁ, ହଁ, ଖାଲି ଆଞ୍ଜେଲକୁ ଖୁଆଇବା କଥା। କଳା କଳା ଦେଖାଯାଉଛି ମୁଁ। ହଁ, ଏବେ ଠିକ ଲାଗିଲା। ତ ଚାଲନ୍ତୁ, ଆଜି ଆଉ ମାନେ ଦିନଟା ଆପଣଙ୍କ ସହିତ ସେୟାର କଲି, ବହୁତ ଭଲ ଲାଗିଲା। ପିଜୁଳି ଗୁଡା ଯୋଉ ଆସିଥିଲା ତାମିଲନାଡୁରୁ, ତାମିଲନାଡୁ ପିଜୁଳିର ବହୁତ ବଢିଆ ଟେଷ୍ଟ। ମୁଁ ତିନିଟା ପିଜୁଳି ଆଜି ଖାଇ ଦେଇଛି, ଆହୁରି ଖାଇବା ପାଇଁ।
ତୋଳିକି ଆଣିଥିଲା, ତୋଳିକି ଆଣି ରଖିଥିଲା।
ନାଇଁ, ଭଲ ଟେଷ୍ଟ ଭଲ ଥିଲା, ବହୁତ ବଢିଆ ହେଇଥିଲା। ମାନେ ମିଠା ଥିଲା, ପ୍ଲସ୍ ନରମ ନରମ ଟିକେ ଥିଲା। କାଲି ଆଉ ଦି ତିନିଟା ଖାଇଦେବି, ଆଜି ଆଉ ଖାଇଥାନ୍ତି, ଟିକେ ଥଣ୍ଡା ହେଇଯିବ ବୋଲି ଡର, ଆଉ ଖାଇ ହେଲାନି। ତ ଚାଲନ୍ତୁ, ଆଜି ଗାଡି ଭିତରେ ହିଁ ଟିକେ ବ୍ଲଗଟା ଏଣ୍ଡ କରିବା। ସବୁବେଳେ ତ ଘରେ ଏଣ୍ଡ କରୁଛି, ଆଜି ଗାଡି ଭିତରେ ଏଣ୍ଡଟା ହେଇଯାଉ। ତ ମାମା, ଭିଡିଓକୁ ଲାଇକ୍ କରିଦିଅ।
ହଁ, ତୁ ତ ହାମୁ ଖାଇନୁ, ହାମୁ କୁଆଡେ ଖାଇଲୁ ବୋଲି କହିଦଉଛୁ। ମିଠା ଖାଇଲୁ। ଆଚ୍ଛା, ସେ ମିଠା ଖାଇକି ଆସିଛି। ଯୋଉ ଗୁଲାବ ଜାମୁନ ବନେଇଥିଲି, ସେ ଗୁଲାବ ଜାମୁନ ବନେଇକି ଆସିଲା। ଆଚ୍ଛା, ହଁ, ଲାଇକ୍ କରିଦେବେ। Good night, bye.
Bye.
Good night. Like, share ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ମର୍ଣ୍ଣିଂରେ ଆଉଥରେ ଦେଖା ହବ, ହେଲା? Bye bye.
Bye bye.